ନମସ୍କାର, ମୁଁ ଆପଣଙ୍କ ପ୍ରଶାନ୍ତ। ମୁଁ ଆଣିଛି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆସ, ଖବର ଉପରେ ନଜର ପକାଇବା।
ଖବର ନମ୍ବର 1, ପିଆଜ ଦର ଆକାଶ ଛୁଆଁ। ଖାଦ୍ୟ ଯୋଗାଣ ମନ୍ତ୍ରୀ। ଗତ 15 ଦିନ ଭିତରେ କିଲୋ ପିଛା ପାଖାପାଖି 30 ଟଙ୍କା ବଢ଼ିଲାଣି ପିଆଜ ଦର। ଗାଁରୁ ସହର ସବୁଠୁ ପିଆଜ ଦର 40-50 ଟଙ୍କା ଆସି 70 ଟଙ୍କା ପହଞ୍ଚିଗଲାଣି। ପଞ୍ଚୁକରେ ପିଆଜ ରସୁଣର ଚାହିଦା ସେତେ ଅଧିକ ନଥିବା ସତ୍ତ୍ୱେ ଏଭଳି ଅହେତୁକ ଦରବୃଦ୍ଧି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଖବର ନମ୍ବର 2, ରିଲିଜ୍ ପୂର୍ବରୁ କଙ୍ଗୁବାର ଦବଦବା, ରୋଜଗାର କରିସାରିଲାଣି 9 କୋଟିରୁ ଅଧିକ। ବର୍ତ୍ତମାନ ସାଉଥ୍ ସୁପରଷ୍ଟାର ସୂର୍ଯ୍ୟ ଏବଂ ବଲିଉଡ ଷ୍ଟାର ବବି ଦେଓଲଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ କଙ୍ଗୁବାର ମୁକ୍ତିଲାଭ ପାଇଁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି। ଏହି ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ ଜବରଦସ୍ତ ହାଇପ୍ ରହିଛି। ବର୍ତ୍ତମାନ ଫିଲ୍ମଟି ଆଡଭାନ୍ସ ବୁକିଂରେ ମଧ୍ୟ ହଇଚଇ ସୃଷ୍ଟି କରିଛି।
ଖବର ନମ୍ବର 3, ନୂଆ ବର୍ଷରେ 1 କୋଟି କର୍ମଚାରୀଙ୍କ ବଢ଼ିବ ଦରମା। ନୂଆବର୍ଷ ଅବସରରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ସୂଚନା ଅନୁଯାୟୀ, କୋଟି କୋଟି କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି ଥରେ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଗତ ମାସରେ ମୋଦି ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଥିଲେ।
ଖବର ନମ୍ବର 4, ଦୁଇଟି ନୂଆ କାର୍ କିଣିଲେ କୋହଲି, ଦାମ ଜାଣିଲେ ତାଜୁବ ହୋଇଯିବେ। ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫି ପାଇଁ ବିରାଟ କୋହଲି ଅଭ୍ୟାସ ଆରମ୍ଭ କରିଛନ୍ତି। ନଭେମ୍ବର 22ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯିବ। ବିରାଟ କୋହଲି ଏବେ କେବଳ ତାଙ୍କ ଖେଳ ପାଇଁ ଚର୍ଚ୍ଚାରେ ନୁହନ୍ତି, ବରଂ କାର କିଣିବାକୁ ନେଇ ଆଲୋଚନାକୁ ଆସିଛନ୍ତି। ଖବର ନମ୍ବର 5, ପୁଣି ଶସ୍ତା ହେଲା ସୁନା, ତାହେଲେ ଡେରି କାହିଁକି? କିଣି ଆଣନ୍ତୁ ସୁନା ଗହଣା। ସୁନା ଦରରେ ପରିବର୍ତ୍ତନ ରହିଛି। ଗତକାଲି ଅପେକ୍ଷା ସାମାନ୍ୟ କମିଛି ସୁନା ଦାମ। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନା ଦର 76,850 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 70,450 ଟଙ୍କା ରହିଛି। 22 କ୍ୟାରେଟ ସୁନା ମୂଲ୍ୟ 1 ଗ୍ରାମ ପିଛା 7,045 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 56,360 ଟଙ୍କା ରହିଛି। ଖବର ନମ୍ବର 6, ବାଜି ମାରିଲା ଓଡ଼ିଆ ଝିଅ, ସବୁ ଦେଶକୁ ପଛରେ ପକାଇ ହେଲେ ମିସ୍ ୟୁନିଭର୍ସ। ଆପଣ ଜାଣନ୍ତି କି ମିସ୍ ଟିନ୍ ୟୁନିଭର୍ସ ପରି ସୌନ୍ଦର୍ଯ୍ୟ ପ୍ରତିଯୋଗିତା ବି ଅଛି? ଏଥର ଏପରି ଏକ ପ୍ରତିଯୋଗିତାର ମୁକୁଟ ପିନ୍ଧିଛି ଭାରତ। ସବୁଠାରୁ ଗୌରବର କଥା ହେଲା, ଏଥିରେ ରହିଛି ଓଡ଼ିଶାର ଅବଦାନ।
ଖବର ନମ୍ବର 7, ଜାନୁଆରୀରୁ ନୂଆ ରାସନ କାର୍ଡ, ମନ୍ତ୍ରୀଙ୍କ ବଡ଼ ଘୋଷଣା। ଜାନୁଆରୀରେ ନୂଆ ରାସନ କାର୍ଡ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଚଳିତ ମାସରେ ଇ-କେୱାଇସି ଯାଞ୍ଚ ସରିବ। ଗତ ଜୁଲାଇ ମାସରୁ ଆରମ୍ଭ ହୋଇଥିବା ଇ-କେୱାଇସି ଯାଞ୍ଚ ନଭେମ୍ବରରେ ସରିବ। 60 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ହୋଇଛନ୍ତି। ନମ୍ବର 8, ଦୁଇ ଗୋଷ୍ଠୀ ଲାଗିଲେଣି ମାରପିଟ, ବନ୍ଦ ହେଲା ବାଲିଯାତ୍ରା। ବାଲିଯାତ୍ରା ମହୋତ୍ସବ ବନ୍ଦ। ମହୋତ୍ସବ ଆୟୋଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହେବାରୁ ଜଟାଧାର ବେଳାଭୂମିରେ ବିଏନ୍ଏସ୍‌ର 163 ଧାରା ଲାଗୁ କରିଛି ପ୍ରଶାସନ। ଆସନ୍ତା 15 ତାରିଖରୁ 19 ତାରିଖ ଯାଏଁ ଜଟାଧାର ବେଳାଭୂମିରେ ଚାରି ଜଣରୁ ଅଧିକ ଲୋକ ଏକତ୍ରିତ ହେବା ଉପରେ ପ୍ରତିବନ୍ଧକ ଲାଗିଛି। ଜଗତସିଂହପୁର ଏରସମା ତହସିଲଦାର ଓ ଅଭୟଚାନ୍ଦପୁର ପୋଲିସ ରିପୋର୍ଟକୁ ଆଧାରିତ କରି 163 ଧାରା ଲଗାଯାଇଛି। ଜଗତସିଂହପୁର ଏସଡିଏମ୍। ଖବର ନମ୍ବର 9, 2025 ବର୍ଷ ପାଇଁ ପ୍ରକାଶ ପାଇଲା ସରକାରୀ ଛୁଟି ତାଲିକା। ଏତେ ଦିନ ହେବ ରାଜ୍ୟରେ। ଆଉ 9 ଦିନ ପରେ ଆସିବ ନବବର୍ଷ। 2025କୁ ସାରା ବିଶ୍ୱ ସ୍ୱାଗତ କରିବ ନୂଆ ଉନ୍ନୁଧାରର ସହ। ତାସହ ନୂଆ ଆଶା ଓ ଆକାଂକ୍ଷାରେ ଭରି ଉଠିବ ଜୀବନ। ଏହି କ୍ରମରେ ବର୍ଷ 2025 ପାଇଁ ସରକାରୀ ଛୁଟି କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏଥିରେ ବିଭିନ୍ନ ପୂଜା ପାର୍ବଣ ସହିତ ଭାରତୀୟ ଦିବସ ଆଦିକୁ ମିଶାଇ 26ଟି ସରକାରୀ ଛୁଟି ରହିଛି।
ଖବର ନମ୍ବର 10, ମାସକୁ ମାତ୍ର 55 ଟଙ୍କା ନିବେଶରେ ମିଳିବ 35,000 ପେନ୍ସନ୍। ଆଜିକାଲି ସମୟରେ ଅନେକ ଲୋକ ବିନିଯୋଗ କରିବାକୁ ଚାହାନ୍ତି। ଅନେକ ଲୋକ ବର୍ତ୍ତମାନ ବ୍ୟାଙ୍କକୁ ଯିବା ପରିବର୍ତ୍ତେ ଭଲ ରିଟର୍ଣ୍ଣ ପାଇଁ କିଛି ବିନିଯୋଗ କରୁଛନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଏକ ସରକାରୀ ଯୋଜନା ବିଷୟରେ ସୂଚନା ଦେବାକୁ ଯାଉଛୁ, ଯେଉଁଥିରେ ଆପଣ ପ୍ରତି ମାସ 55 ଟଙ୍କା ବିନିଯୋଗ କରି ବାର୍ଷିକ 36 ଟଙ୍କା ପେନ୍ସନ୍ ପାଇପାରିବେ।